ଆପଣ ଭୂତ ପ୍ରେତରେ ବିଶ୍ୱାସ ରଖନ୍ତି କି? ଦୁନିଆରେ ଭୂତ ବୋଲି କିଛି ଜିନିଷ ଅଛି କି? ଏ କଥାକୁ ବିଶ୍ୱାସ କରିବା ତ ଖୁବ୍ କଷ୍ଟ, କିନ୍ତୁ କିଛି ଲୋକ ଭୂତକୁ ନେଇ ସେମାନଙ୍କ ଅନୁଭୂତି ଥିବା ଦାବି ମଧ୍ୟ କରିଥିବା ବେଳେ ଆଉ କିଛି ଏହାକୁ ଆଦୌ ବିଲିଭ୍ କରିନଥାନ୍ତି, ଏଗୁଡ଼ିକୁ ଗୁଜବ ବୋଲି ଭାବିଥାନ୍ତି। କିନ୍ତୁ ଆଜି ଆମେ ଏ ବିଷୟରେ ଜଣାଇବୁ ଯାହା ଆପଣ କେବେ ପରିକଳ୍ପନା କରିନଥିବେ। ଏଠାରେ ଦାବି କରାଯାଉଛି ଯେ ଭୂତ ବୋଲି କିଛି ଜିନିଷ ଅଛି। ଏହା ଏକ ହୋଟେଲ ଆଉ ଏହି ହୋଟେଲଟି ବ୍ରିଟେନରେ ରହିଛି। ଅନେକ ସମୟରେ ଏହି ହୋଟେଲକୁ ନେଇ ହେଡଲାଇନ୍ ଖବର ମଧ୍ୟ ପ୍ରକାଶ ପାଇଛି। ବ୍ରିଟେନର ଏହି ହୋଟେଲକୁ ହଣ୍ଟେଡ୍ ହୋଟେଲ ଭାବେ ବିବେଚନା କରାଯାଏ। ଆଉ ଏଥିପାଇଁ ଏଠାକୁ ଆସୁଥିବା ଅତିଥିମାନଙ୍କୁ ବର୍ତ୍ତମାନ ନିଜର ଯତ୍ନ ନେବାକୁ ଚେତାବନୀ ଦିଆଯାଇଛି। ଲିଭରପୁଲରେ ଥିବା ଏହି ହୋଟେଲର ନାଁ ହେଉଛି ଆଡେଲଫି। ଏହି ହୋଟେଲକୁ ବ୍ରିଟେନର ସବୁଠାରୁ ଭୟଙ୍କର ହୋଟେଲ ଭାବେ ପରିଗଣିତ କରାଯାଏ। ଏଠାକୁ ଆସୁଥିବା ଲୋକେ ଅନେକ ଥର ଅଜବ ଘଟଣା ଦେଖିଥିବାର ଦାବି ମଧ୍ୟ କରାଯାଇଛି। ତେବେ ହୋଟେଲରେ ଭୂତ ଥିବାର ସେମାନେ ବିଶ୍ୱାସ କରୁଛନ୍ତି, କିନ୍ତୁ ଏବେ ଘୋଷ୍ଟ ଏକ୍ସପର୍ଟ ହୋଟେଲକୁ ନେଇ ଏଭଳି ଦାବି କରିଛନ୍ତି ଯାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ହୋଟେଲକୁ ନେଇ ରବର୍ଟ ପୁଲମେ ନାମକ ଜଣେ ବ୍ୟକ୍ତି ନିଜ ସହ ଘଟିଥିବା ଭୟାବହତା ଘଟଣାର ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଦୁର୍ବଳ ହୃଦୟ ଥିବା ଲୋକେ ଏଠାରେ ରହିବା ସୁରକ୍ଷିତ ନୁହେଁ। ଖାଲି ଏତିକି ନୁହେଁ, ଲକଡାଉନ ପରେ ଏଠାରେ ଭୂତ ଦୌରାତ୍ମ୍ୟ ବଢ଼ିବାକୁ ଲାଗିଛି। ସେମାନେ ଅଧିକ କ୍ରିୟାଶୀଳ ହୋଇପଡ଼ିଛନ୍ତି। ଏପରିକି କେତେବେଳେ ଲୋକଙ୍କୁ ଭୂତ ଧକ୍କା ଦେଉଥିବାର ଖବର ଆସିଛି ତ ଆଉ କେତେବେଳେ କାହାକୁ ଶୋଇଥିବା ଅବସ୍ଥାରେ ଜାବୁଡ଼ି ଧରିବା ଭଳି ଘଟଣାମାନ ଘଟିଛି। ଏନେଇ ଟ୍ରିପ୍ ଆଡଭାଇଜର ୱେବସାଇଟ୍ରେ ଭୟାନକ ସମୀକ୍ଷା କରିଛନ୍ତି। ଆହୁରି ମଧ୍ୟ ରବର୍ଟ ପୁଲମେ ଦାବି କରିଛନ୍ତି ଯେ ଯେଉଁ ଲୋକମାନେ ଏକାକୀ ହୋଟେଲରେ ରହିଥାନ୍ତି ଏବଂ ଗ୍ରୁପରେ ରହି ମଧ୍ୟ ବିଚ୍ଛିନ୍ନ ହୋଇଥାନ୍ତି, ସେମାନଙ୍କ କ୍ଷେତ୍ରରେ ଏପରି ଘଟିଥାଏ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।